ମନ୍ଦିରରେ ପ୍ରଭୁଙ୍କର ଦର୍ଶନ ସାରି ମୁଁ ଫେରି ଆସିଥିଲି, କିନ୍ତୁ ମନ୍ଦିର ଗେଟ୍ ପାଖରେ ପହଞ୍ଚି ପୁଣି ଥରେ ବୁଲି ପଡ଼ି ଚାହିଁଦେଲି ମନ୍ଦିର ଭିତରକୁ, ଦେଖିଲି ମାମି ଠିଆ ହେଇଛନ୍ତି। ଭାରି ମନ ଖୁସି ଲାଗିଲା। ମାମି ବହୁତ ଦିନ ଧରି ଆମ ଘର ପାଖରେ ରହୁଥିଲେ ଏବଂ ଏଇ ମାନେ କିଛି ଦିନ ପୂର୍ବରୁ ସେ ଯାଇ ଚାଲି ଯାଇଥିଲେ ତାଙ୍କ ଶାଶୁଘର ଗାଁକୁ। ଶାଶୁଘରେ ଯାଇକି ସିନା ସେ ରହୁଥିଲେ। ସମ୍ପର୍କ ଏମିତି କ'ଣ କି ସବୁଦିନ ସକାଳୁ ସକାଳୁ ମାମି ତାଙ୍କ ଦୁଇ ଝିଅଙ୍କ ସହିତ ଆସନ୍ତି, ମାନେ ଦୁଇ ଝିଅ ଦୁଇ ଜଣ ଆସନ୍ତି ଫୁଲ ପାଇଁ, ଯେ ମାଇଁ ମା ପଠେଇଛି ଫୁଲ ଦିଅ ଠାକୁରଙ୍କ ପୂଜା ପାଇଁ। ମୁଁ ମଧ୍ୟ ଫୁଲ ଦିଏ, ଛୁଆମାନେ ଭାରି ଖୁସିରେ ନେଇକି ଯାଆନ୍ତି। ଆଉ ଯେଉଁଦିନ ମାମି ଆସନ୍ତି, ପିଲାମାନଙ୍କର ପାଠପଢ଼ା ଥାଏ, ସେଦିନ ମାମି ନିଜେ ଆସନ୍ତି ଫୁଲ ପାଇଁ। ଆଜି ହଠାତ୍ ଏତେ ଦିନ ପରେ ମାମିଙ୍କୁ ଦେଖି ମନ୍ଦିରରେ ମନ ମୋର ଭାରି ଖୁସି ହେଇଗଲା। ମୁଁ କ'ଣ ଆଉ ଘରକୁ ଫେରି ଆସିପାରିଥାନ୍ତି? ପୁଣି ଫେରିଗଲି, ମନ୍ଦିର ଭିତରକୁ ଚାଲିଲି ଏବଂ ମାମିଙ୍କ ସହିତ ହସ ଖୁସିରେ ଦୁଇ ପଦ କଥା ହେଲି। କୁନି କୁନି ଝିଅମାନଙ୍କୁ ଦେଖି ମନ ବି ଭାରି ଖୁସି ଲାଗିଲା। ଏପଟେ ସମୟ ମଧ୍ୟ ମୋର ବହୁତ ଡେରି ହେଇଯାଇଥିଲା ଘରକୁ ଫେରିବା ପାଇଁ। ତେଣୁ ମାମିଙ୍କ ସହିତ ଦେଖା କରି ମୁଁ ତରବର ହୋଇ ପୁଣି ଘରକୁ ଫେରି ଆସିଲି ସିନା, କିନ୍ତୁ ମନଟା ମୋର ଭାରି ଖୁସି ହେଲା ସେଦିନ ମାମିଙ୍କୁ ଦେଖି। ମନ୍ଦିର।